ବ୍ରହ୍ମପୁରରେ ବେଧଡ଼କ ଚାଲିଛି ପଲିଥିନ୍ ବ୍ୟବହାର। ପାନ ଦୋକାନଠୁ ପନିପରିବା ଦୋକାନ ସବୁଠି ଗଦା ଗଦା ପଲିଥିନ୍। ଏଣେ ତେଣେ ପଡ଼ିବା ଦ୍ୱାରା ପଶୁମାନେ ହେଉଛନ୍ତି ହଇରାଣ। ସେପଟେ ବିଏମ୍ସି ଏନଫୋର୍ସମେଣ୍ଟ ଅଫିସର କହିଲେ, ନିୟମିତ ଚଢ଼ାଉ ସହିତ ଆଦାୟ ହେଉଛି ଜରିମାନା। ମାଲକାନଗିରି ଗୋବିନ୍ଦପାଲି ଯୁକ୍ତ 3 ମହାବିଦ୍ୟାଳୟରେ ଅଧ୍ୟକ୍ଷ ପଦ ପାଇଁ ଟଣା ଓଟରା। ଟଙ୍କା ହଡ଼ପ ଅଭିଯୋଗ ପରେ ହଟିଲେ ଅଧ୍ୟକ୍ଷ। ଏବେ ପୁଣି ନୂଆ ଅଧ୍ୟକ୍ଷଙ୍କ ନାଁରେ ମଧ୍ୟ ସମାନ ଅଭିଯୋଗ। ପୁନଃ ତଦନ୍ତ ଆରମ୍ଭ କଲେ ଉପଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଚୈତନ୍ୟ ପ୍ରସାଦ ଗାଁରେ ବାସନ୍ଦ ଅଭିଯୋଗ। 3 ବର୍ଷ ହେଲା 40 ପରିବାରର ଶତାଧିକ ସଦସ୍ୟଙ୍କୁ ବାସନ୍ଦ। କୁର୍ମ ଜାତିର ସଭାପତିଙ୍କ ନାଁରେ ଆଣିଲେ ଅଭିଯୋଗ। ଥାନାରେ ପହଞ୍ଚିବା ପରେ ବି ହେଉନି ସମାଧାନ। ବାଲେଶ୍ୱରର 10 ବର୍ଷର ଝିଅ ଆୟୁଷୀ ପାଠ ସାଙ୍ଗକୁ ଗୀତ, ନାଚ, ମଡେଲିଂ ଏବଂ ଅଭିନୟରେ ପାରଙ୍ଗମ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆଣିଛନ୍ତି ପୁରସ୍କାର। ଝିଅର ଭବିଷ୍ୟତ ଗଢ଼ିବାରେ ଲାଗିଛନ୍ତି ମା ଆଲଫା ସରିତା। କମୁଛି ପାଣି, କମିନି ଦୁର୍ଦ୍ଦଶା। 4 ଦିନ ଧରି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି କୁଜଙ୍ଗ ଏବଂ ତିର୍ତ୍ତୋଲର ବିପନ୍ନ। ସେପଟେ ଯାଜପୁରରେ ଉଜୁଡ଼ିଗଲା ଶହ ଶହ ଏକର ପନିପରିବା ଚାଷ। ପୁରୀ ଜିଲ୍ଲା କଣାସରେ ବି ଚାଷୀଙ୍କ ସମଦଶା। 20 ପରେ ଆଉ ଖୋଲିବନି ହୀରାକୁଦ ଗେଟ୍।